ନିଶ୍ଚିତ ଭାବେ ବର୍ତ୍ତମାନ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ଦେଖିପାରୁଥିବେ ପବନର ବେଗ ବଢ଼ୁଛି, ବର୍ଷାର ବେଗ ବର୍ତ୍ତମାନ କିଛି ସମୟ ପୂର୍ବରୁ ବଢ଼ିଥିଲା। ଆପଣ ଦେଖିବେ ବର୍ତ୍ତମାନ ନଦୀର ଯେଉଁ ଜୁଆର ବେଗ ବର୍ତ୍ତମାନ ବଢ଼ିଲାଣି। ବର୍ତ୍ତମାନ ଜଳ ସ୍ଥଳ ବର୍ତ୍ତମାନ ଚାରିଆଡ଼ୁ, ବର୍ତ୍ତମାନ ତିନି ଆଡ଼ୁ ବର୍ତ୍ତମାନ ଦେଖିବେ ଜଳସ୍ଥଳ ଆକାଶରୁ ଚାରିଆଡ଼ୁ ଉପରୁ ବୃଷ୍ଟି ହେଉଛି, ପବନ ହେଉଛି, ଏପଟେ ଜୁଆର ବଢ଼ୁଛି, ନଦୀ ବନ୍ଧ ମଧ୍ୟ ସଙ୍କଟରେ ଅଛି, ଯାହାକୁ ନେଇକରି ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଭିତରକନିକା ଅଞ୍ଚଳର ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି। ଯେଉଁଠି ଆପଣ ଦେଖିବେ ପବନର ବେଗ ବର୍ତ୍ତମାନ ବଢ଼ୁଛି, ଝିପଝିପ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଆସୁଛି, ଏକା ଏକା ଝୁଙ୍କା ପବନ ଆସୁଛି, ଯାହାର ବେଗ ବର୍ତ୍ତମାନ ଏକା ଦେଖୁଥିଲେ ଆପଣ କିଛି ସମୟ ପୂର୍ବରୁ 80ରୁ ଉପରେ ଥିଲା। ବର୍ତ୍ତମାନ ଯାହା ବର୍ତ୍ତମାନ ଦେଖୁଛନ୍ତି ପବନ ବଢ଼ୁଛି, ପବନର ବେଗ ଯେତେବେଳେ ବର୍ଷା ଦାନା ପାଖକୁ ପାଖକୁ ଆସୁଛି, ଯେତେବେଳେ ବାତ୍ୟା ଦାନା ପାଖକୁ ପାଖକୁ ଆସୁଛି, ନିହାତି ନା ନିହାତି ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଥିବେ ଏ ହେଉଛି ଭିତରକନିକା ପାଖାପାଖିର ଦୃଶ୍ୟ, ଯେଉଁଠିକି ଲ୍ୟାଣ୍ଡଫଲ୍ କରିବ ଏ ଅଞ୍ଚଳରେ। ଆମେ ଅଛୁ ଶେଷ ବଙ୍ଗୋପସାଗରର ମୁହାଣରେ ଅଛୁ, ଯେଉଁଠିକି ଏଠି ଧାମରା ହେଉଛି 3 କିଲୋମିଟର, ଏୟାରଲାଇନ୍ରେ ଜଳସ୍ଥଳରେ ଜଳରେ ଗଲେ 18 କିଲୋମିଟର। ତେଣୁକରି ବେଗ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଗକୁ ଯେତିକି ସମୟ ପାଖଉଛି ସେ ସମୟରେ ନିହାତି ନା ନିହାତି କେଉଁଠି ବଡ଼ ବଡ଼ କଥା ଆସୁଛି, ଆଗକୁ ଆସୁଛି, ନିହାତି ନିହାତି ସବୁ ହଁ ନିହାତି ନିହାତି ସମୁଦ୍ର ପାଖକୁ ପାଖକୁ ଆସୁଛି। ଆପଣ ଦେଖିବେ 100 ମିଟର। ଦେଖନ୍ତୁ ବର୍ତ୍ତମାନ 73,000 ଲୋକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଇଭାକୁଏଟ୍ କରାଯାଇଛି। କିନ୍ତୁ ସମୟ କହିବ କିଏ କେଉଁଠି କେଉଁ ଜାଗାରେ ଅଛନ୍ତି। ଯାହାକୁ ଆପଣ କହୁଛନ୍ତି ଯେ କିଏ କେଉଁ ଜାଗାରେ, ବର୍ତ୍ତମାନ ଯେତିକି ଆବଶ୍ୟକରୁ ଅଧିକା ଲୋକଙ୍କୁ ଅଣାଯାଇଛି। ଯେଉଁମାନେ ଘରେ ଅଛନ୍ତି ସେମାନେ ତାଙ୍କର ପୁରୁଷ ଛୋଟ ପିଲାଙ୍କୁ ନେଇକରି ସେମାନେ ଗର୍ଭବତୀ ପ୍ରସୂତିକୁ ନେଇକରି ସେମାନେ ବାହାରକୁ ଆଇଛନ୍ତି, କିନ୍ତୁ ଗାଈ ଗୋରୁକୁ ରଖିକିରି ସେମାନଙ୍କର ପୁରୁଷ ଲୋକମାନେ ଘରକୁ ଅଛନ୍ତି। ଯଦି ଏଇ ପବନର ବେଗ ଯଦି ବଢ଼େ, ତା ଏ ଅଞ୍ଚଳରେ ନିହାତି ନା ନିହାତି ବଡ଼ ସମସ୍ୟା ସୃଷ୍ଟି କରିବ। ଯେତେବେଳେ ଦେଖନ୍ତୁ ସମୁଦ୍ର କଥା କହୁଥିଲି, ଯେତେବେଳେ ଜଳ ସ୍ଥଳ ଆକାଶ କଥା କହୁଥିଲି, ଆକାଶରେ ପବନ ବହୁଛି, ବର୍ଷା ହେଉଛି, ବର୍ତ୍ତମାନ ସ୍ଥଳ ଭାଗରେ ବର୍ତ୍ତମାନ ପାଣି ମାଡ଼ ହେଉଛି, ସମୁଦ୍ରର ଜୁଆର ଆସୁଛି। ଆମେ ଯେଉଁ ଜେଟିରେ ଅଛୁ ବର୍ତ୍ତମାନ ଦେଖନ୍ତୁ, ଏ ଜେଟିର ତଳକୁ ବର୍ତ୍ତମାନ 100 ମିଟର ପାଖାପାଖି ପବନ ପାଣି ଆସିଲାଣି। ଯଦି ଆଉ ଟିକେ ପାଣି ଆସେ ତାହେଲେ ଜୁଆର ହଏ। ବର୍ତ୍ତମାନ ଦେଖିବେ ନିହାତି ନା ନିହାତି ଇଏ ଜୁଆର ଆହୁରି ବଢ଼ିଲେ ଏ ସାଂଘାତିକ ପରିସ୍ଥିତି ଅଞ୍ଚଳରେ ସୃଷ୍ଟି ହେବ। ଏ ଯେଉଁ ଲୁଣା ବନ୍ଧ ଆପଣ ଦେଖୁଥିଲେ, ନଳିତା ପାଟିଆରୁ ଯେଉଁ ତାଳଚୁଆ ପର୍ଯ୍ୟନ୍ତ ଯେଉଁ ବନ୍ଧ ଆସିଛି, ଏ ବନ୍ଧ ଯଦି ଏ ପାଣିକୁ ଓଭରଡ୍ରପ୍ କରେ ତାହେଲେ ଏ ଅଞ୍ଚଳରେ ପାଣି ପଶିବ, ଉପରୁ ପବନ, ଉପରୁ ବର୍ଷା, ତଳ ନଦୀ ବନ୍ଧ ଭାଙ୍ଗିବ, ତାହେଲେ ଏ ପରିସ୍ଥିତି ନିହାତି ନା ନିହାତି ଜଟିଳ ଆଡ଼କୁ ହେବ। ଯଦି ଏ ଅଞ୍ଚଳରେ ଦାନା ଯେତେବେଳେ ଦାନା ବାନ୍ଧୁଛି, ଆପଣ ଦେଖିବେ ଭୟଙ୍କର ଚିତ୍ର। ଏ ସମୟକୁ ଯେତେବେଳେ ସମୟ ପାଖଉଛି, ଏ ଗତି ପାଖଉଛି, ସେ ସମୟରେ ସେ ପ୍ରକୃତିର ପ୍ରକୋପ ଭାବରେ ଏ ଚିତ୍ର ଭୟାନକ ହେବାକୁ ଯାଉଛି। ଆପଣ ଦେଖୁଥିବେ ଇଏ ମୁହାଣର ଚିତ୍ର, ଯୋଉଠିକି ରାତି ପାଇଲେ ଏଠି 100 ମିଟର ଦୂରରେ ଥିଲା ସମୁଦ୍ର। ବର୍ତ୍ତମାନ ଦେଖନ୍ତୁ ଏଠି ବର୍ତ୍ତମାନ ସମୁଦ୍ର ପାଖକୁ ଆସିଲାଣି, ଯାହାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଇଏ ଚିତ୍ର ଭୟାନକ ଆଡ଼କୁ ଯାଉଛି। ଯେତେବେଳେ ଆପଣ ଗୋଟା ଗୋଟା ଝୁଙ୍କା ପବନ ଆସୁଛି, ଇଏ 100ରୁ ଅଧିକ ହେବ ପବନ। ଆପଣ ଦେଖୁଛି କୂଳ ଲଙ୍ଘୁଛି, ସମୁଦ୍ର ଅଶାନ୍ତ। ବର୍ତ୍ତମାନ ସମୟରେ ଦେଖନ୍ତୁ ସମୁଦ୍ର ଅଶାନ୍ତ। ଆକୁ ଏ ଦୃଶ୍ୟ ବୟାନ କରୁଛି, ଯେତେବେଳେ ଘଣ୍ଟା ଆଗକୁ ବଢ଼ିବ ସେ ସମୟ ହିଁ କହିବ କେତେ ଭୟାନକ ଚିତ୍ର ହେବ ଏ ସମୟ। ତେଣୁକରି ଆଗକୁ ପବନର ବେଗ ବଢ଼ିବ ଆପଣଙ୍କର ସେଇ ଦେଖନ୍ତୁ ଉପରୁ ବର୍ତ୍ତମାନ ବର୍ଷାର ପ୍ରକୋପ ବଢ଼ିଲାଣି, ପବନର ପ୍ରକୋପ ବଢ଼ୁଛି, ବର୍ତ୍ତମାନ ଜୁଆର ପ୍ରକୋପ ବଢ଼ୁଛି। ଆପଣ ଦେଖୁଥିବେ, ଦେଖନ୍ତୁ ଇଏ ହେଉଛି ବର୍ତ୍ତମାନ ଆମେ କହିବା ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା, ଯେତେବେଳେ ଆପଣ ତହସିଲ ପ୍ରଶାସନ ଠୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ଯେ ସାମାଜିକ କର୍ମୀ, ସ୍ଥାନୀୟ ଜନନେତା, ରାଜନେତା ଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ, କିଭଳି ଭାବରେ ପହଞ୍ଚାଯିବ, ଯେଉଁ ଆସନ୍ନ ପ୍ରସୂତି ଅଛନ୍ତି ତାକୁ କିଭଳି ମେଡ଼ିକାଲରେ ପହଞ୍ଚାଯିବ, ଏ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ସବୁ ଅଣାଯାଇଛି। କିନ୍ତୁ ଦୁଃଖର କଥା, ଯେତେବେଳେ ଆପଣ ସୁରକ୍ଷିତ କଥା କହୁଛନ୍ତି, ଯେତେବେଳେ ଏ ବେଗ, ଯେତେବେଳେ 1999 ମସିହା ମହାବାତ୍ୟାର ଆପଣ କଥା କରାଳ ଚିତ୍ର ମଧ୍ୟ ସମସ୍ତଙ୍କର ହୃଦୟରେ ଅଙ୍ଗେ ଲିଭେଇଥିବେ କିଛି ନା କିଛି ଆପଣ ଦେଖୁଥିବେ, ସେ ସମୟରେ ଯେତେବେଳେ ପାଣିର ବେଗ ବଢ଼ିଲା, ପବନର ବେଗ ବଢ଼ିଲା, ଯାହା ଆକଳନ କରିଥିଲା ତା ଆକଳନରୁ ଯଦି ଅଧିକା ହେବ ତାହେଲେ ଏ ପରିସ୍ଥିତି ଜଟିଳ ହେବ।
କାରଣ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ଆମେ କହୁଛୁ ଯେ ନଦୀ ବନ୍ଧ, ଏ ଯେଉଁ ନଦୀ ବନ୍ଧ ଯଦି କିଛି କ୍ଷତି ହୁଏ, ଠାକୁର ନ କରନ୍ତୁ, ଜଗନ୍ନାଥ ନ କରନ୍ତୁ, ଏ ଅଞ୍ଚଳ କିଛି ସୁରକ୍ଷିତ, କେନ୍ଦ୍ରାପଡ଼ା ଅଞ୍ଚଳ ସୁରକ୍ଷିତ ରହୁ।